ପୁଅ ପଢିଲା ବେଳେ ତାକୁ କେହି ବି ଡିଷ୍ଟର୍ବ କରିବେ, ନହେଲେ ଚିହ୍ନିଛୁ ନଣ୍ଡା ପୁଅ, ମାରିକି ତୋତେ ପୁରା ନିଦ ହଜି ଦେଇ। ପଳାଠୁ ପଳା, ଘରେ ପଢିବୁ, ଚାଲ।
ଗୋଟେ ଘୋଷା ନବ।
ହ୍ୟାଲୋ ହ୍ୟାଲୋ you, ପୁଅ ରୁମରେ ଗୋଟେ ନଏଜ କ୍ୟାନସଲେସନ ଝରକା ଲାଗିବ, ପୁଅ ପଢାରେ ବହୁତ ଡିଷ୍ଟର୍ବ ହଉଛି, ଟପର ଷ୍ଟୁଡେଣ୍ଟ ନା। ହଁ।
ଅପା, ନା ନା, ଦୁଷ୍ଟାମି ନା ଅପା ବା।
You.
ଏଇ ତମ ପୁଅ ତ ଭଲ ପଡୁଛି, ଏଇ ଅଧଘଣ୍ଟା ଅଧଘଣ୍ଟା ଟିକେ ଦେଖନ୍ତ ଆଉ।
How dare you?
ହେଁ?
How dare you?
ପୁଅ ପଢୁଛି ନା ତେମେ ପଢୁଛ?
ମୋ ପୁଅ ପାଠ ହେମ୍ପର ହବନି? ତମ ପୁଅ ମୋ ପୁଅ ପାଖରେ ପଢିଲେ। ନେଇଯାଅ ପୁଅକୁ ବାଟେ ବାଟେ।
କଣ ସେ ଭଲ ପଢିଲାନି ଯେ ତମେ ତ ଗୋଟେ ଡ୍ରେସ ବଦଳେଇ ସାଇଲଣି।
ସରି ଟୁ ସେ, ଖାଲି ଡ୍ରେସ ନୁହଁ, ଚୁଟି ବି ବବ୍ କାଟି ଦେଇଛି। You.
ଆଉ ଲୁଗା ପିନ୍ଧିବନି ନା?
ନ।
ପଳେଇ ଆଲୋ, ତମ ପୁଅ ପେପରରେ ବାହାରିବ।
ଓଡ଼ିଆ ସାହିତ୍ୟର ଜଣେ ଆଗଧାଡ଼ିର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତାଙ୍କର ରଚିତ ଗଦ୍ୟ।
ବାବାରେ।
ଆଜ୍ଞା।
ସବୁ ଠିକ ହଉଛି, ଖାଲି ହ୍ୟାଣ୍ଡ ରାଇଟିଂ ଟିକେ ମାନେ ତମେ ଇଏ କର, ଅନିଲ ନା ଲାଗୁଛି ଯେମିତି ଅଳନ୍ଦୁ ଲାଗିଛି ତମ ଅକ୍ଷରରେ।
Mama, can you ask some question?
Oh yeah, yes.
ମାମା, ମୋ ଲାପଟପ୍ ନାହିଁ ମୁଁ।